ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ରାତିର ପାଗଟା କିଛି ସ୍ପେଶାଲ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଯେଉଁ ଟମାଟୋ ଗାଁରୁ ଆଣିଥିଲି, ସେଇ ଟମାଟୋ ତତା, ବାଇଗଣ ତତା, ଗୋଟେ କୋଳି ଲଙ୍କା। ଆକ୍ଚୁଆଲି ମୁଁ ଚକଟି ଦେଉଥିଲି, ପୁଣି କହିଲି ଟିକେ ସେୟାର କରିନେବି। ଏତେ ଭଲ ଜିନିଷଟା ରାତିରେ ଖାଉଛି ପୁଣି ତା ସାଙ୍ଗରେ ରସୁଣ ଆଉ ଏଇ ପିଆଜର ତ ଏମିତି ମଜା ହିଁ କିଛି ଅଲଗା, ଗୋଟା ଗୋଟା ଖାଇବାର। ମିକ୍ସଚର, କାକୁଡ଼ି, ଏତିକି ପାଗ ହେବ। ଏଇଟା ହେଉଛି ଅଣ୍ଡା ଭୁଜିଆ, ଡାଲି, ତାଙ୍କମାନଙ୍କର ଗରମ ଭାତ, ମୋର ହେଉଛି ପାଣି ଭାତ, ପଖାଳ ଭାତ। ମୁଁ ଜାଣିଛି ଏମିତି ଖାଇବା ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ବୁହେ। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଖାଇବେ, ପୁରା ମସ୍ତ। ତ ଏତେ ଭଲ ଜିନିଷଟାକୁ ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେଠୁ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିବ। କାଲି ଦିନ ଯାକ କ'ଣ ହେଉଛି ଆପଣମାନେ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଏଇଟା ଗୁଡ୍ଡୁ ପାଇଁ ଖାଇବା ବଢ଼ା ହେଇଛି। ଆର୍ୟନ ଆକ୍ଚୁଆଲି ବି ଖାଇନି, ତାକୁ ବି ଆଣିକି ଖୁଆଇବି, ସମସ୍ତେ ଖାଇବୁ। ଜଣେ ଜଣେ ରସୁଣ ଭଲ ପାଆନ୍ତିନି, କିନ୍ତୁ ମୋତେ ରସୁଣ ପସନ୍ଦ, ତା ବାସ୍ନାଟା। ହେଇଗଲା। ପାଗ ହେଇଗଲା, ଅଣ୍ଡା ଭୁଜିଆ ହେଇଗଲା, ମୁଗ ଡାଲମା। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ମୁଁ ଖାଇବା ଷ୍ଟାର୍ଟ, ମୋର ଖାଇବା ଷ୍ଟାର୍ଟ। ଆପଣମାନେ ବି ଆସନ୍ତୁ, ଖାଇ ପିଇକି ଶୋଇପଡ଼ନ୍ତୁ, ସକାଳେ ପୁଣି ଦେଖା ହେବା। ତ ଫ୍ରେଣ୍ଡସ୍, ଆଉ ଥରେ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓଟା କାଲିଠୁ ମୋର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଗୁଡୁକୁ ମୁଁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ଏବେ ଏଠି ମୋର ଭାତ ବସିଛି। ମୁଁ ଦୁଇ ଟାଇମ୍ ପାଇଁ ଏକାଳେ ଭାତ କରିଦିଏ ନା, ସେଥିପାଇଁ ମୋର ଭାତ ବସିଛି। ଆଉ ଦେଖନ୍ତୁ, ଏଠି ମୁଁ ନେଇଛି ବାଇଗଣ, ଆଳୁ, ସାରୁ, ଆକୁ ସନ୍ତୁଳା ବନେଇବି ଆଜି। ଗାଁରୁ ଯେଉଁ ଟମାଟୋ ଆସିଥିଲା, ସେଇ ଟମାଟୋ ଦେବି ଆଉ ଟିକେ ମୁଁ ଶିମ୍ବ ଆଣିଥିଲେ, ଶିମ୍ବ ପକେଇକି ସନ୍ତୁଳା କରିବି। ଆକ୍ଚୁଆଲି ମୋର ସନ୍ତୁଳା ବହୁତ ଫେଭରେଟ୍। ସନ୍ତୁଳା ଦେହ ପାଇଁ କେତେ ଭଲ ଆପଣମାନେ ତ ଜାଣିଛନ୍ତି, ସେଇଟା ଆଉ କହିବି କ'ଣ? ବହୁତ ହି ଭଲ ସନ୍ତୁଳା ଦେହ ପାଇଁ, ସମସ୍ତେ ଖାଇବା ନିହାତି ଦରକାର। ଏଠି ଦେଖନ୍ତୁ, ମୁଁ ନେଇଛି ଆଳୁ, ସାରୁ ଆଉ ବାଇଗଣ ଆଉ ଶିମ୍ବକୁ କାଟିକି ରଖିଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଶିମ୍ବ ମଞ୍ଜି ଏମିତି ଛଡ଼େଇ ଦେଇଛି। କେତେଟା ମଞ୍ଜି ଥିଲା, ମଞ୍ଜିଆ ହେଇଯାଇଥିଲା। ଆଉ ବାକି ଶିମ୍ବକୁ ଆକ୍ଚୁଆଲି ଆଗ ଟିକେ ଫ୍ରାଏ କରିଦେବେ, ଟିକେ ହାଲକା ତେଲ ଦେଇକି ଫ୍ରାଏ କରିଦେବେ, କାଢ଼ିଦେବେ। ଯେଉଁଟାକି ମୋର ମନେ ପଡ଼ିଲାନି, ମୁଁ ବାକି କରିକି ପକେଇବି, ପଛରେ ପକେଇବି ନା, ଅଧା ଅଧା ସିଝିଲା ପରେ ତ ମୁଁ ପକେଇବି। ସେମିତି ଅଲଗା ଜାଗାରେ ଫ୍ରାଏ କରିଦେବି, ଟିକେ ଭାଜିଦେବେ ତେଲରେ, ସେ ଆରାମସେ ହେଇଯିବ। ଏଥିରେ ମୁଁ ଦେଇଛି ଲୁଣ, ହଳଦୀ। ଶିଖଉନି, ବାସ୍ ରୋଷେଇଟା ମାନେ ବସଉଥିଲି ତ ଭାବିଲି ଏଇଠୁ ଷ୍ଟାର୍ଟ କରିଦେବା ଆଉ ମର୍ଣ୍ଣିଂଟା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇ ଟମାଟୋଟା ଏବେ କାଟିକି ପକେଇବି। ଯିବା ହାରି, ଦିଦି ଆସିଥିଲେ ଯେ। ଏଇ ଟମାଟୋଟାକୁ ଏବେ ଦେବି ସନ୍ତୁଳା ହାଲକା ହାଲକା। ବାବା, କ'ଣ କହୁଛ? ଆର୍ୟନ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଛୁଙ୍କ ପାଇଁ ନେଇଛି କଞ୍ଚା ଲଙ୍କା ଗୋଟେ, ରସୁଣ। ସନ୍ତୁଳା ସିଝିଗଲା, ତାକୁ କମ୍ କରିଦେଇଛି। ଏପଟେ ଏଇଥିରେ ଛୁଙ୍କ କରିକି ପକେଇଦେବି। ଶୁଖିଲା ଲଙ୍କାକୁ ସୋରିଷ, କାହାକୁ କାହାକୁ ଫୁଟଣ ବି ପସନ୍ଦ, ମୋତେ ପସନ୍ଦ ନୁହେଁ। ମୁଁ ବାସ୍ ପିଆଜ ଦିଏନି। ଏଇଟା ହେଉଛି ମୋ ଭାଉଜ ହାତର ସନ୍ତୁଳା, ଏଇଭଳିଆ ହୁଏ। ମୋ ଭାଉଜ ହାତର ସନ୍ତୁଳା ମୋତେ ବହୁତ ଭଲ ଲାଗେ। ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ବି କହିଥିଲି। ତା ଛଡ଼ା ମୋତେ ଆଉ କାହା ହାତର ସନ୍ତୁଳା ଭଲ ଲାଗେନି। ଏମିତିକି ମୁଁ ନିଜେ ବନେଇଲେ ବି ମୋତେ ପସନ୍ଦ ଆସେନି। ବହୁତ ବଢ଼ିଆ ବନାନ୍ତି ଭାଉଜ। ଆଉ ଯଦି ପିଆଜ ସଣ୍ଡା ଥିବ, ଏଇ ଟାଇମ୍ରେ ଟିକେ ଦେଇଦେବେ। ବାସ୍, ଅଳ୍ପ ଟିକେ ତେଲରେ ଆରାମସେ ହେଇଯିବ। ତାକୁ ଟିକେ ଏବେ ମାଡ଼ି ମାଡ଼ି ଦେବି, ସବୁଆଡ଼େ ମିକ୍ସ କରିଦେବି ଆଉ ଆଳୁକୁ ଟିକେ ମାଡ଼ିଦେବି। ବାସ୍, ସନ୍ତୁଳା ରେଡ଼ି। ଦେଖନ୍ତୁ ବେଶୀ। ହଁ, ଚାଲ, ମୁଁ ଯାଉଛି।
ଦେଖିଲେ ତ, ସନ୍ତୁଳା ହେଇଗଲା। ଏବେ ଆଜି ଖାଲି ଶାଗ ଭାଜିବି। ଗାଁରୁ ଯେଉଁ ଆସିଥିଲା ଚଣା ଶାଗ, ସେଟା ଭଜା ହେବ। ସନ୍ତୁଳାଟା ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ସନ୍ତୁଳା କହିବେ। ବହୁତ ବଢ଼ିଆ ଲାଗିବ। କେବଳ ରସୁଣ, ଶୁଖିଲା ଲଙ୍କା, ସୋରିଷ ଛୁଙ୍କ କରନ୍ତୁ, ମସ୍ତ ଲାଗିବ। ପିଆଜ ଆବଶ୍ୟକ ନାହିଁ। ସାଉଣ୍ଡ କମ୍ କରିକି। ତ ଏଠି ତେଲରେ ସୋରିଷ ଆଉ ତାପରେ ପିଆଜ, କଞ୍ଚା ଲଙ୍କା ଦେଇଦେଇଛି। ସେଦିନ ଶାଗ ଭଜା ଦେଖେଇ ପାରିନଥିଲି, ଚଣା ଶାଗ ଭଜା। ତ ଏଇଠି ଦେଖନ୍ତୁ, ଚଣା ଶାଗ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଆହୁରି ଛୋଟ ଛୋଟ କରିକି କାଟିବେ। ସାଉଣ୍ଡ କମ୍। ତ ଏବେ ମୁଁ ଲଗେଇଦେବି, ଜମା ବ୍ୟସ୍ତ ନାହିଁ, ମମି ଲଗେଇଦେବ ହେଲା। ତ ଟିକିଏ ଭାଜି ହେଇଗଲା ପରେ ଆପଣମାନେ ଚାହିଁଲେ ଆଉ ଟିକେ ପିଆଜ ନେଇପାରିବେ, କିଛି କଥା ନାହିଁ। ଯେତେ ଛୋଟ ଆପଣମାନେ ଚଣା ଶାଗକୁ କାଟିବେ, ସେତିକି ହିଁ ଭଲ। ତ ୟା ପରେ ଏବେ ଲୁଣ ଦେଇଦେବି। ଶାଗ ଜିନିଷ ତ ଜାଣିଛନ୍ତି, ଟିକେ ନାକୁ ହେଇଯିବ। ଦେଖିକି ଲୁଣ ଦେବେ। ସବୁବେଳେ ଲୁଣରେ ମୋର ଗଡ଼ବଡ଼ ଗଡ଼ବଡ଼ ହେଇଯାଏ। ସମସ୍ତେ ପ୍ରାୟ ଲୋକ ଜାଣିନଥାନ୍ତି ଚଣା ଶାଗଟା ଆକ୍ଚୁଆଲି କ'ଣ। ମୁଁ ଜାଣିଛି କେତେ ଲୋକ କୁହନ୍ତି ଚଣା ଶାଗ ଆମ ଆଡ଼େ ନାହିଁ, ଜାଣିଥାନ୍ତି କିନ୍ତୁ ଆମ ଆଡ଼େ ନାହିଁ ବୋଲି କୁହନ୍ତି। ଏଇ ଆର୍ୟନ, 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 ମାଡ଼ ନାଇଁ ନାଇଁ, ମୋ ପୁଅ ମାଡ଼ ଖାଇବ। ଆଉ ବାବା, କେତେ ପାଣି ବାହାରୁଛି ଦେଖନ୍ତୁ। ଆଉ ଟିକେ ପାଣି ଛାଡ଼ିଥାନ୍ତା, ସେଥିପାଇଁ ମୋର ବାହାରୁଛି, ନହେଲେ ଏଇ ଶାଗରେ ଏତେ ପାଣି ବାହାରେନି। Good evening friends. ଗାଁରୁ ଆସୁଥିବା ରସଗୋଲା, ଛେନା ଗଜା ବୋଧେ ନା ଏସବୁ।
ଖୁଆ।
ବାବାଙ୍କୁ ଦେଖାଅ। ବାକି ରହିଲା ମୋ ପୁଅର।
ଆର୍ଯ୍ୟନ ବା ମେଞ୍ଚେ ଖାଇଛି।
ମେଞ୍ଚେ ଖାଇଲେ ବି କ'ଣ ହବ? ତୁ ନେ ଆଉ ଗୋଟେ।
ନା।
ନେ। ବାସ୍, ଏଣ୍ଡ। ତ ମିଠା ଫିନିଶ୍। ଆଉ ରହିଲା ଯେତିକି ମୋ ପୁଅର। ତୁ ଯଦି ଖାଇବ ଗୋଟେ ଖାଇବୁ ପଛରେ ଆଉ ନା କ'ଣ? ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଟିକେ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯାଇଥିଲି ଏବେ ତଳକୁ ଦହି ଗୁପଚୁପ୍ ଖାଇବି ବୋଲି, ପବନା ଭାଇ ପାଖରେ ନଥିଲା। ଟିକେ ପାଣି ଗୁପଚୁପ୍ ଖାଇଦେଇକି ଆଇଲି, ତାପରେ ମିଠା ନହେଲେ ଦେଖେଇଥାନ୍ତି। ଦହି ଗୁପଚୁପ୍ ଦେଇଥିଲେ, ସେ କେମିତି ବନାଉଛନ୍ତି ଦେଖେଇଥାନ୍ତି ସେଟା ଆପଣଙ୍କୁ। ଖାଇବୁ? Bye bye friends.